ଅତାବିରାରେ କଳା ଚଷମା ପଲିଟିକ୍ସ, ରୋଚକ ହେଲା ସ୍ନେହାଙ୍ଗିନୀ-ନୀହାର ବାକ୍‌ଯୁଦ୍ଧ। ବିରୋଧୀ କଳା ଚଷମା ପିନ୍ଧିଥିବାରୁ ବିକାଶ ଦେଖାଯାଉନି କହିଲେ ସ୍ନେହାଙ୍ଗିନୀ। ଜବାବରେ ନୀହାର କହିଲେ, ଏଥର ଲୋକେ କଳା ଚଷମା ଖୋଲିବେ ଆଉ ଉଚିତ ଜବାବ ଦେବେ। ପ୍ରାର୍ଥୀ ଘୋଷଣା ପରେ ଏବେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀରେ ସରଗରମ ରାଜନୀତି। ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏବେ ବିଧାୟିକା ଥିବା ସ୍ନେହାଙ୍ଗିନୀ ଛୁରିଆ। ଆଉ କଂଗ୍ରେସରୁ ଆସି ବିଜେପି ଟିକେଟରେ ଲଢ଼ୁଛନ୍ତି ନୀହାର ମହାନନ୍ଦ। ତେବେ ପ୍ରଚାର ଆରମ୍ଭ ହେବା ସହିତ ମଇଦାନରେ ଉଭୟ ସ୍ନେହାଙ୍ଗିନୀ ଓ ନୀହାରଙ୍କ ବାକ୍‌ଯୁଦ୍ଧ ଦେଖିବାକୁ ମିଳିଛି। ନିକଟରେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ରଙ୍କୁ ସ୍ୱାଗତ କାର୍ଯ୍ୟକ୍ରମ ଥିଲା। ଏହି ଅବସରରେ ସ୍ନେହାଙ୍ଗିନୀ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଥିଲେ, ଯେଉଁଠି ଠିଆ ହୋଇ ଦେଖିବେ ଅତାବିରା ନିର୍ବାଚନ ମଣ୍ଡଳୀରେ ବିକାଶ ଦେଖାଯିବ। ଚାରିକଡ଼କୁ ବିରୋଧୀ ଅନାନ୍ତୁ, ଦେଖନ୍ତୁ କ'ଣ ବିକାଶ ହୋଇଛି। ଯୁଆଡ଼କୁ ଗଲେ କେବଳ ଫଳକ ହିଁ ଫଳକ। କଳା ଚଷମା ପିନ୍ଧି ଦେଖିଲେ ସବୁ ଜିନିଷ କଳା ଦେଖାଯିବ ବୋଲି କଟାକ୍ଷ କରି କହିଥିଲେ ସ୍ନେହାଙ୍ଗିନୀ। ଆଉ ଏହାର ପାଲଟା ଜବାବ ଦେଇଛନ୍ତି ବିଜେପି ପ୍ରାର୍ଥୀ ନୀହାର ମହାନନ୍ଦ। ନୀହାର କହିଛନ୍ତି, ଆମେ ମାନୁଛୁ କଳା ଚଷମା ପିନ୍ଧିଛୁ, ଏଥିପାଇଁ 10 ବର୍ଷ ହେଲା ଶାସନ କରୁଥିଲ। ବିକାଶ ନାଁରେ ହରିଲୁଟ୍ ହେଉଥିଲା। ଚାଷୀଙ୍କ ପେଟରେ ଲାତ ମାରି କଟନୀ ଛଟନୀ ନାଁରେ ବିଧାୟିକାଙ୍କ ଘରକୁ ଟଙ୍କା ଯାଉଥିଲା। ବିଧାୟିକା ଫଳକ କଥା କହୁଛନ୍ତି। ସେ ଯୁଆଡ଼େ ଗଲେ ଫଳକ ଲଗାଇ ନଡ଼ିଆ ପିଟନ୍ତି, କିନ୍ତୁ କାମ ହୁଏ ନାହିଁ। ଫଳକ ଲଗାଇଦେଲେ କ'ଣ ବିକାଶ ହୁଏ କି ବୋଲି ପ୍ରଶ୍ନ କରିବା ସହିତ ଏଥର କଳା ଚଷମା ଲୋକେ ଖୋଲିବେ ଏବଂ ଉଚିତ ଜବାବ ଦେବେ ବୋଲି କହିଛନ୍ତି ନୀହାର। ତେବେ ସ୍ନେହାଙ୍ଗିନୀ-ନୀହାରଙ୍କ ଏହି ବାକ୍‌ଯୁଦ୍ଧ ଏବେ ଅତାବିରା ରାଜନୀତିକୁ ଉଷ୍ମ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।